ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ହେଉଛି ଓଡ଼ିଆ ଗାର୍ଲ ବର୍ଷା। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ଜଗନ୍ନାଥଙ୍କ ନାମ ସ୍ମରଣ କରି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଏଇଟା ମୋର ଫାଷ୍ଟ ବ୍ଲଗ୍। କିନ୍ତୁ କହିବାକୁ ଗଲେ ଯେଉଁମାନେ ମାନେ ମୋ ରିଲେଟିଭ୍ କି ଜାଣିଛନ୍ତି, ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ସେଟା ମଧ୍ୟ ଓଡ଼ିଆ ଗାର୍ଲ ବର୍ଷା। କିନ୍ତୁ ସେଟାରେ କିଛି ପ୍ରୋବ୍ଲେମ୍ ହେତୁ ମୁଁ ସେଟାକୁ ବନ୍ଦ କରିଦେଇଛି। ଏବେ ନୂଆ ଖୋଲିଛି, ଯେଉଁଟାକି ଏ ଆଇଡି। ତ ଏ ଆଇଡ଼ିରେ ମୋର ଏବେ ଭିଡ଼ିଓ ପୋଷ୍ଟ ହେବ। ଫାଷ୍ଟ ଅଫ୍ ଅଲ୍ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେବି। ମୁଁ ହେଉଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ଅଧିବାସୀ। ମୋର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବା ସହିତ ଫନି ଭିଡ଼ିଓ, ଡ୍ୟାନ୍ସ ଭିଡ଼ିଓ ଆଉ ଗାଁରେ କେମିତି କ'ଣ ହେଉଛି, ପର୍ବପର୍ବାଣୀ ସବୁକିଛି ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ତ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆପଣମାନେ ସେଠାରେ ଯେମିତି କିଛି କିଛି ମାତ୍ରାରେ ମୋତେ ସପୋର୍ଟ କରିଥିଲେ, ତାଠୁ ବେଶୀ ଟିକେ ସପୋର୍ଟ କରିବେ ମୁଁ ଆଶା କରିବି। ତ ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆହୁରି ଆଗକୁ ଯାଇପାରେ ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଭଳିଆ କିଛି ନୂଆ ଭିଡ଼ିଓ ଆଣିପାରେ। ସବୁଟା ପୂରଣ କରିବା ସମସ୍ତଙ୍କ ପାଖରେ ସମ୍ଭବପର ନୁହଁ। ଯେମିତିକି ମୋର ଗୋଟେ ହବି ଥିଲା ମୁଁ ଗୋଟେ ଡ୍ୟାନ୍ସର ହେବା ପାଇଁ, ଆଉ ମୁଁ ବହୁତ ସୁନ୍ଦର ଡ୍ୟାନ୍ସ ବି କରୁଥାଏ। ଆପଣମାନେ ଭିଡ଼ିଓ ଦେଖନ୍ତୁ।
ମନର ମଇନା ତତେ ଦେଖଲା ଦିନୁ ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା।
ତ ସେଦିନର କିଛି ଏମିତି କଥା ମନେ ପଡ଼ିଗଲେ ବହୁତ ଦୁଃଖ ଲାଗେ, କିନ୍ତୁ ସେଟାକୁ ମୋତେ ଛାଡ଼ିକି ଆଗକୁ ଯିବାକୁ ପଡ଼ିଲା, କାରଣ ସେତେବେଳେ ମୋ ଷ୍ଟଡ଼ିକୁ ମୁଁ ଟିକେ ନଜରରେ ରଖିଥିଲି। ସେଥିପାଇଁ ମୁଁ ସେଟାକୁ ଆଉ ଟାଇମ୍ ଦେଇପାରିଲିନି, ଯେଉଁଟାକି ସେଟା ମୋର ଏବେ ବନ୍ଦ ହେଇଯାଇଛି। ତ ହଁ, ଏବେ ଛୋଟ ଛୋଟ ଛୁଆମାନଙ୍କୁ ପୂଜା ପର୍ବରେ ଏକା ମୁଁ ଡ୍ୟାନ୍ସ ଶିଖାଏ, ସେମାନେ ବି ଆସନ୍ତି ମୋ ପାଖକୁ। ମୋତେ କେବଳ ଡ୍ୟାନ୍ସିଂ ନୁହଁ, ତା ସହିତ ଗୀତ ବି ବୋଲିବାକୁ ଭଲ ଲାଗେ ଆଉ ଗୁଣୁଗୁଣୁ ହେଇକି ନିଜେ ନିଜେ ହିଁ ତ ଗାଏ, କାରଣ ମୋର ଏତେ ବି କ୍ଲିଅର୍ କଣ୍ଠା ନୁହଁ। ତ ଦେଖନ୍ତୁ ଗୀତ। एक डर दिल में, दिल मुश्किल में, मानो या ना मानो मैं तेरी बातें, एक पल ये भी लगता है मुझको, ये बातें हैं चाहत की सौगातें। धीरे धीरे तू मेरे लफ्ज़ में आया रे, तुझको ही तो चुपके से मन में गाया रे, राहों में तेरी मैं जाऊं बिखर, अगर साथ मेरे तू है हम सफ़र। ତ ନିଜ ଗୀତ ନିଜେ ଶୁଣି ନିଜେ ଏନ୍ଜୟ କରେ। ତ କାହାକୁ ମୋ ଗୀତ ଭଲ ଲାଗିବ କି ଲାଗିବନି ମୁଁ ଜାଣେନି। ତ ଆପଣମାନଙ୍କୁ ଏମିତି ଏଇଥିପାଇଁ ସେୟାର କଲି କି ଏମିତି ପ୍ରତିଭା ସମସ୍ତଙ୍କ ପାଖରେ ଥାଏ, ଯେଉଁଟାକି ସମସ୍ତେ ଲୁଚି ଦେବାକୁ ଚେଷ୍ଟା କରନ୍ତି। ତ ସେମିତି କିଛି ମୋ ଭାଉଜ ମାନେ ମୋ ଭାଇ ପୁଅମାନେ, ଝିଅମାନେ, ସେମାନଙ୍କର ବି ହରକତି ଏମିତି ଦେଖିବେ, ଆପଣଙ୍କୁ ପିଲାବେଳର କଥା ବହୁତ ମନେ ପଡ଼ିଯିବ। ଆଉ ସେମାନଙ୍କର ଚାଲିଚଳନ ଦେଖିନେ ଆପଣମାନେ ନ ହସି ତ ରହିପାରିବେନି। ତ ଚାଲନ୍ତୁ ସେଇଭଳିଆ ହସିବା ଭଳିଆ ଗୋଟେ ଭିଡ଼ିଓ ଦେଖିବା। ଏଇଟା ହେଉଛି ମୁଁ ଡ୍ୟାନ୍ସ ଯେତେବେଳେ ଶିଖଉଥିଲି, ସିଏ ଆସିକି ଏମିତି ହେଉଥିଲା। ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ୍, ସେଥିପାଇଁ ମୁଁ ଭିଡ଼ିଓଟି ବଡ଼ କରିନାହିଁ, ଛୋଟ ସର୍ଟ ନେଇଛି ଭିଡ଼ିଓଟି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବହୁତ ସାରା ସପୋର୍ଟ କରିବେ, ଯେମିତିକି ମୁଁ ଆହୁରି ଅନେକ ଭିଡ଼ିଓ ନେଇ ଆସିବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।